ଏରସମା ବ୍ଲକ କୁଞ୍ଜକୋଠି ପଞ୍ଚାୟତ ଅନ୍ତର୍ଗତ ଖୁରଣ୍ଟାତୁଠ ମା ବାସନ୍ତୀ ଦୁର୍ଗାପୂଜା କମିଟି ପକ୍ଷରୁ ଆୟୋଜିତ ମୁକ୍ତମଞ୍ଚ ନାଟକ ମହୋତ୍ସବ ଉଦଯାପିତ ହୋଇଯାଇଛି। ମା ଶୀତଳା ଡ୍ରାମାଟିକ୍ କ୍ଲବ ଖୁରୁଣ୍ଟା ଦ୍ୱାରା 2 ଦିନ ଧରି ଆୟୋଜିତ ନାଟକ ମହୋତ୍ସବର ପ୍ରଥମ ରାତ୍ରିରେ ଯୋଗେନ୍ଦ୍ର ପଣ୍ଡାଙ୍କ ନିର୍ଦ୍ଦେଶନାରେ ଦାମୋଦର ପ୍ରଧାନଙ୍କ ନାଟକ ସରକାରୀ ଭାରିଜା ଓ ଦ୍ୱିତୀୟ ରାତ୍ରିରେ ବିନୋଦ ବିହାରୀ ମାର୍ଥାଙ୍କ ନାଟକ ଦୁଃଖ ସରିବନି ମରିବା ଯାଏ ମଞ୍ଚସ୍ଥ ହୋଇଛି। ନାଟକର ବିଭିନ୍ନ ଭୂମିକାରେ ନାଲୁ ପଣ୍ଡା, ରାଜେଶ ସାମନ୍ତରା, ଜଗବନ୍ଧୁ ପଣ୍ଡା, ସପନ କୁମାର ପାତ୍ର, ଅନିରୁଦ୍ଧ ଦାସ ପ୍ରମୁଖ କଳାକାରମାନେ ଅଭିନୟ କରିଥିଲେ। ଏହି ଉପଲକ୍ଷେ ଆୟୋଜିତ ଉଦଯାପନୀ ଉତ୍ସବରେ ସ୍ଥାନୀୟ ସରପଞ୍ଚ ସପନ କୁମାର ପାତ୍ର ମୁଖ୍ୟ ଅତିଥି ଭାବେ କଳାକାରକୁ ପୁରସ୍କୃତ କରିଥିଲେ। କୁମାର ଲିଟୁ, ଶମ୍ଭୁନାଥ, ଅମଲ କୁମାର ସାସମଲ, ଭୀମସେନ ମାଇତି, ଗଣେଶ ସାମନ୍ତ, ସର୍ବେଶ୍ୱର ସାସମଲ ପ୍ରମୁଖ ଉତ୍ସବ ପରିଚାଳନା କରିଥିଲେ। Bureau report, Jyotiprabha news.